ଚିଲିକାରେ ଫସିଲା ଡଙ୍ଗା। ଘନ କୁହୁଡ଼ି ଯୋଗୁଁ ଚିଲିକା ମଝିରେ ଯାତ୍ରୀବାହୀ ଡଙ୍ଗା ଫସି ରହିଛି। 20ରୁ ଅଧିକ ଡଙ୍ଗା ଫସି ରହିଥିବା ସୂଚନା ମିଳିଛି। କାଳିଜାଇ ପୀଠରେ ମକର ମେଳା ଦେଖିବାକୁ ଯାଉଥିଲେ ଶ୍ରଦ୍ଧାଳୁ। ଏହି ସମୟରେ ଡଙ୍ଗା ଫସି ରହିଛି। ମନୋଜ ନାଇଡୁ ଟାଙ୍ଗି ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, କେତୋଟି ଡଙ୍ଗା କେଉଁ ସ୍ଥାନରେ ଫସି ରହିଛି, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଦେଖନ୍ତୁ ରାଧେଶ୍ୟାମ, ଯୋଉ ମକର ମେଳା ପାଇଁ ମା କାଳିଜାଇଙ୍କ ପୀଠ ଚଳଚଞ୍ଚଳ ହୁଏ, ମକର ମେଳା ପାଇଁ ଯଜ୍ଞ ମଧ୍ୟ ହୁଏ। ଏହି ସମୟରେ ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମର ଶତାଧିକ ମତ୍ସ୍ୟଜୀବୀଙ୍କ ସହିତ ଅନ୍ୟ ଶ୍ରଦ୍ଧାଳୁ ମାନେ ମଧ୍ୟ ଡଙ୍ଗାରେ ଯାଆନ୍ତି। ତା ସହିତ ଯେତେକ ଯାତ୍ରୀବାହୀ ଡଙ୍ଗା ବାଦେ ଯୋଉମାନେ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନଙ୍କର ମାଛ ଧରା ଡଙ୍ଗାରେ ମଧ୍ୟ ପ୍ରାୟ ଲୋକ ଚିଲିକାକୁ ଯାଆନ୍ତି ସେଇ ଦିନ ଦର୍ଶନ କରିବା ପାଇଁ ଏବଂ ନିଜର ଡଙ୍ଗାକୁ ମଧ୍ୟ ସେଠି ପୂଜା କରିବା ପାଇଁ। ସେଇ ଯେହେତୁ ଆଜି ଘନ କୁହୁଡି ଲାଗି ରହିଛି, କେବଳ କୃଷ୍ଣ ପ୍ରସାଦ ନୁହେଁ, ଏଭଳି ଖୋର୍ଦ୍ଧା ଜିଲ୍ଲାର ବି ଅନେକ ଜାଗାରୁ ସୋରଣ, ହାଟବରଡି, ବଉଳାବନ୍ଧ, ନଈରୀରୁ ବି ବହୁତ ଡଙ୍ଗା ଯାଇଛି। ତା ସହିତ ବଡକୂଳୁ ଜେଟିରୁ ମଧ୍ୟ ସରକାରୀ ଡଙ୍ଗା ଯାଇଛି, ବାଲୁଗାଁରୁ ଜେଟିରୁ ମଧ୍ୟ ସରକାରୀ ଡଙ୍ଗା ଯାଇଛି। କିନ୍ତୁ ଯେହେତୁ କୁହୁଡି, ଘନ କୁହୁଡି ରହୁଛି, ଡଙ୍ଗାର ଗତିପଥ ଠିକ ଥିଲେ ମଧ୍ୟ ଡଙ୍ଗାର ଗତିଟା ଧୀରେ ହେଇଛି ଏବଂ ଧୀରେ ଧୀରେ ସ୍ଲୋଲି ଡଙ୍ଗା ଗୁଡାକ ଯାଉଛି ଏବଂ ବିଳମ୍ବ ହଉଛି। କିନ୍ତୁ କୌଣସି ଆଶଙ୍କା କରିବାର ନାହିଁ, ଯେହେତୁ ମତ୍ସ୍ୟଜୀବୀ ଡଙ୍ଗା ଅଛନ୍ତି, ଯୋଉ ଡଙ୍ଗା ଚାଳକ ଅଛନ୍ତି, ସେମାନଙ୍କ ସହିତ
ଡଙ୍ଗା ଫସିଛି ନା ନାହିଁ, ଏହା ଆହୁରି ସ୍ପଷ୍ଟ କରିବେ?
ନିଶ୍ଚିତ ଦେଖନ୍ତୁ ରାଜାଶ୍ୟାମ, କୌଣସି ଭୟଭୀତ ହବାର ନାହିଁ, କାରଣ ଏଭଳି ଘନ କୁହୁଡିରେ ଡଙ୍ଗା ଗୁଡାକ ଫସେ। କିନ୍ତୁ ଯେହେତୁ ମତ୍ସ୍ୟଜୀବୀ ମାନେ ତାଙ୍କର କୌଳିକ ବୃତ୍ତି ଚିଲିକା ମଧ୍ୟରେ ମାଛ ଧରିବା, ସେମାନେ ନିଶ୍ଚିତ ଭାବରେ ଜାଣିଛନ୍ତି କେମିତି ଯିବେ। କିନ୍ତୁ ଯେହେତୁ କୁହୁଡି ଥିଲା, ତେଣୁ ଟିକେ ସମସ୍ୟା ହଉଥିଲା, ଧୀରେ ଧୀରେ ଡଙ୍ଗା ଯାଉଥିଲା। ଏବେ ବର୍ତ୍ତମାନ ଯେହେତୁ ଖରା ପଡିଲାଣି, ଧୀରେ ଧୀରେ ପାଗ କ୍ଲିୟର ହଉଛି, ତେଣୁ ଡଙ୍ଗା ଗୁଡାକ ନିଶ୍ଚିତ ଭାବରେ ଯେମିତି ସୁରୁଖୁରୁରେ ଯିବା କଥା ଚଳପ୍ରଚଳ ହବ। କିନ୍ତୁ କୌଣସି ଭୟଭୀତ ହବାର କୌଣସି ଏପର୍ଯ୍ୟନ୍ତ ଆଶଙ୍କା ଆସିନି କି ସେଇଭଳି ଗୋଟେ ବିପଦ ଘଟଣା ଘଟିଛି ତାର କୌଣସି ସୂଚନା ଏପର୍ଯ୍ୟନ୍ତ ନାହିଁ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମନୋଜ ନାଇଡୁ ଟାଙ୍ଗି ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତେବେ ଚିଲିକା ମଝିରେ ଫସିଥିବା ଡଙ୍ଗା ଫସିଥିବା ଖବର ଆସୁଥିଲା। ପାଖାପାଖି 20ଟି ଯାତ୍ରୀବାହୀ ଡଙ୍ଗା ଫସିଥିବା ଖବର ଆସୁଛି।